ଆଦିବାସୀ ମାନଙ୍କ ଚୈତ ପର୍ବ ପାଳନ ସପ୍ତାହ। ମାଲକାନଗିରି ଜିଲ୍ଲାର ଗୌଡ଼ଗୁଡ଼ା ଗ୍ରାମରେ ଚୈତ ପର୍ବର ଶେଷ ଦିନ ପାଳନ ହୋଇଛି। ଗତ ସୋମବାର ଠାରୁ ଏହି ପର୍ବ ଆରମ୍ଭ ହୋଇଥିବା ବୁଧବାର ଦିନ ବିହନ ମୁଠି ଭୂମିରେ ପକାଯାଇଥିଲା। ଆଜି ଶେଷ ଦିନ ଫୁଲ ପିନ୍ଧାଣି ପର୍ବ। ଆଜି ଗ୍ରାମର ସମସ୍ତ ବୃଦ୍ଧ, ମହିଳା, ପୁରୁଷ ଓ ଯୁବକ ଯୁବତୀମାନେ ସନ୍ଧ୍ୟାରୁ ରାତି ସାରା ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚ ଗୀତରେ ମସଗୁଲ ହୁଅନ୍ତି। ଏହି ପର୍ବରେ ଗ୍ରାମ ସଭାପତି ମାଡ଼ି ମାଡ଼କାମୀ, ଗୁପ୍ତ ମାଡ଼ି, ସନାଧର, ଜାରସବର ମାଡ଼ି ଓ ମାଡ଼ା ମାଡ଼କାମୀ ସହଯୋଗ କରିଥିଲେ। ମାଲକାନଗିରିରୁ କେ ଦେଶୀରାଜୁ ଆଚାରୀଙ୍କ ରିପୋର୍ଟ, ଓଡ଼ିଆ ଭି ନ୍ୟୁଜ୍।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଗୁପ୍ତ ମାଡ଼ି।
ଆଜି ଯେଉଁ ପରମ୍ପରା ଯେ ନାଚ ଗୀତ ଅଛି, ତା ବିଷୟରେ କିଛି କୁହନ୍ତୁ।
ଆଜି ହେଉଛି ଆମର କୋୟାମାନଙ୍କର ଚୈତ ପର୍ବ। ପହରଦିନ ହେଲା, କାଲି ମାନେ ବିହନ ବସିଲେ, ଆଜି ହେଉଛି ଫୁଲ ପିନ୍ଧାନି। ଫୁଲ ପିନ୍ଧାନି ପର୍ବ ଆଜି ଚାଲିଛି। ଆଜି ରାତି ସାରା ୟାଙ୍କର ଆମର ଭାଇ ଭଉଣୀମାନେ ନାଚ ଗୀତରେ ମସଗୁଲ ହେଇ ରହିବେ।